ଦର୍ଶକ ବନ୍ଧୁ, ଏବେ ଜଙ୍ଗଲି ବାବୁଙ୍କ ଖେଳ ଧରା ପଡ଼ିଯାଇଛି। ରାତି ଅଧରେ ଏମିତି କରୁଥିଲେ ଜଙ୍ଗଲି ବାବୁ, ଯାହାଫଳରେ ଏବେ ଜଙ୍ଗଲି ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଆଉ ଏହାପରେ ବାବୁ ଜଣକ ପୋଲିସ ଗାଡ଼ିରେ ବସି କେଉଁଭଳି ମୁହଁକୁ ଶୁଖାଇ ଦେଇଛନ୍ତି, ଆଖିରେ ଚଷମା ଲଗାଇ ପୁରା ଚୁପଚାପ ହୋଇ ବସିଛନ୍ତି ଆଉ ମନେ ମନେ କାନ୍ଦୁଛନ୍ତି। ଭାବୁଥିବେ କାହିଁକି ଏମିତି କଲି। ଏବେ ଗାଡ଼ିରେ ବସି ବୋଧହୁଏ ଭୋ ଭୋ ହୋଇ କାନ୍ଦୁଛନ୍ତି ଏ ଜଙ୍ଗଲି ବାବୁ। ପୁଣି ଭିଜିଲାନ୍ସ ହାତରେ ଜଙ୍ଗଲି ବାବୁ। ଗତକାଲି ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଆଉ ଜଣେ ଜଙ୍ଗଲି ବାବୁ। ବିଶେଷ ସୂତ୍ରରୁ ଖବର ପାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ୟାମୀ ସାହୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଯାଞ୍ଚ ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ତାଙ୍କର ପୈତୃକ ବାସଭବନ ସହ ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍।
ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ ଗତକାଲି କନ୍ଧମାଳ, ବ୍ରହ୍ମପୁର ଏବଂ କାଶୀପୁର ଏରିଆ ଏମିତି ସବୁ ମିଶିକିରି 9ଟି ଜାଗାରେ ଆମେ ରେଡ଼୍ କରିଥିଲୁ। ସେ ରେଡ଼୍ ସମସ୍ତ ରେଡ଼୍ ସରିବା ପରେ ଆମେ ଶ୍ରୀ ଅନ୍ତର୍ଯାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜର କାଶୀପୁର ଅଛନ୍ତି, ତାଙ୍କର ଆମେ 9ଟି ପ୍ଲଟ୍, 5ଟି ବିଲ୍ଡିଂ, ଯାହାକି ସେଇ ବିଲ୍ଡିଂ ମଧ୍ୟରୁ 2ଟି ବିଲ୍ଡିଂ ବାଲିଗୁଡ଼ାରେ, 2ଟି ବିଲ୍ଡିଂ ଦାରିଙ୍ଗବାଡ଼ିରେ ଆଉ ଗୋଟିଏ ବିଲ୍ଡିଂ ବ୍ରହ୍ମପୁରରେ ଏବଂ ବ୍ୟାଙ୍କ ଜମା ତାଙ୍କର ପ୍ରାୟ 29 ଲକ୍ଷ ଜମା ଅଛି। ଏସବୁ ମିଶିକିରି ତାଙ୍କୁ ଆମେ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏସବୁର କାଲକୁଲେସନ୍ କରିବା ପରେ ଆମେ ତାଙ୍କ ଆୟର 183% ଅଧିକ ଥିବାର ପାଇଲୁ, ଯାହାର ମୂଲ୍ୟ 1 କୋଟି 52 ଲକ୍ଷ।
ଜଙ୍ଗଲି ବାବୁଙ୍କ ଠାରୁ 9ଟି ଦାମୀ ପ୍ଲଟ୍ ସହ 5ଟି ଘର ଠାବ କରିଥିଲା। ଏହା ସହିତ ବ୍ୟାଙ୍କ ଖାତାରୁ ପ୍ରାୟ 29 ଲକ୍ଷ ଜବତ କରିଥିଲା। ଭିଜିଲାନ୍ସ ବିଭାଗର ହିସାବ ମୁତାବକ ବାବୁ ଜଣକ ନିଜ ଆୟଠାରୁ 184 ଗୁଣା ଅଧିକା ସମ୍ପତ୍ତି କମାଇଛନ୍ତି, ଯାହାକୁ ନେଇ ଆଜି ଜୟପୁର ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।